ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ରଣପୁର ନିକଟସ୍ଥ ମା ମଣିନାଗେଶ୍ୱରୀ ଦେବୀପୀଠରେ ଇତିମଧ୍ୟରେ ରାଜ୍ୟସ୍ତରୀୟ ଓଡ଼ିଶା ଡିଜିଟାଲ ମେଡିଆ ଆସୋସିଏସନର ଏକ ସେମିନାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ସଂଗଠନ ସଭାପତି ଶ୍ରୀଯୁକ୍ତ ତୁଷାର ପଟ୍ଟନାୟକ। ଏହି ବୈଠକରେ ବହୁ ମାନ୍ୟବର ବ୍ୟକ୍ତି ମଧ୍ୟ ଯୋଗଦାନ ଦେଇଥିଲେ। ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବିନାରାୟଣ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଇଣ୍ଡିଆନ୍ ଜର୍ଣ୍ଣାଲିଜିମ୍ ଫେଡେରେସନର ସଭାପତି ଶ୍ରୀଯୁକ୍ତ ବିମଳ କୃଷ୍ଣ ଥମ୍ବ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ସମ୍ପାଦିକା ଶ୍ରୀମତୀ ସଂଯୁକ୍ତା ଦାସ, ନ୍ୟୁଜ୍ ନର୍ଭର ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର, ଓଟିଏନ୍ର ପରିଚାଳକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଦାସ, ନୟାଗଡ଼ ଜିଲ୍ଲା ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ବୈଜୟନ୍ତୀମାଳା ମହାନ୍ତି ପ୍ରମୁଖ ଯୋଗଦାନ ଦେଇ ସେମାନଙ୍କର ବହୁମୂଲ୍ୟ ମନ୍ତବ୍ୟ ରଖିଥିଲେ। ତତ୍ସହିତ ସମାଜସେବା ଏବଂ ସାମ୍ବାଦିକତା କ୍ଷେତ୍ରରେ ପ୍ରମୁଖ ଦାୟିତ୍ୱ ନେଇଥିବା ଚାରିଜଣ ସାମ୍ବାଦିକଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ କୈଳାସ ଚନ୍ଦ୍ର ସାହୁ, ରଙ୍କନିଧି ଦାସ, ଲକ୍ଷ୍ମଣ କୁମାର ସାମନ୍ତରାୟ ଏବଂ ଫଟୋଗ୍ରାଫିରେ ବିଚିତ୍ର ସାହୁ। ପରେ ପରେ ପ୍ରତି ଜିଲ୍ଲାରୁ ଆସିଥିବା ସାମ୍ବାଦିକ ବନ୍ଧୁମାନେ ସେମାନେ ତାଙ୍କର ନିଜ ନିଜର ବକ୍ତବ୍ୟ ଏବଂ ସାମ୍ବାଦିକତା କ୍ଷେତ୍ରରେ ହେଉଥିବା ସୁବିଧା ଅସୁବିଧାକୁ ପୂର୍ଣ୍ଣାଙ୍ଗ ଭାବରେ ବଖାଣିଥିଲେ। ଉକ୍ତ ବୈଠକରେ ଡିଜିଟାଲ ମିଡ଼ିଆକୁ ସରକାରୀ ମାନ୍ୟତା, ତାର ସଂରକ୍ଷଣ ଏବଂ ସ୍ଥାୟିତ୍ୱରେ ରକ୍ଷଣାବେକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। କୋରାପୁଟରୁ ଜଗଦୀଶ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସରକାର ଶୁଣି ନାହାନ୍ତି। ଆଜି ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ମାନ୍ୟବର ବଡ଼ ଭାଇନାଙ୍କୁ ବି ନିବେଦନ କରିବି, ସେ ଆମ ଦୁଃଖ ଟିକେ ଶୁଣିବା ପାଇଁ ଚେଷ୍ଟା କରିବେ। ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ ଏକ ଏମିତି ଏକ ପ୍ଲାଟଫର୍ମ, ଆଜିକା ଡେଟ୍ରେ ଯେଉଁମାନେ ଏଇ ମୋବାଇଲ ମାଧ୍ୟମରେ, ୱେବସାଇଟ୍ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ କାମ କରୁଛନ୍ତି, ସେମାନେ ତତ୍କ୍ଷଣାତ୍ ନ୍ୟୁଜ୍ଟାକୁ ପବ୍ଲିଶ କରୁଛନ୍ତି, ଯାହାଫଳରେ କି ତାର ପ୍ରଭାବଟା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ଆଜି ସେଇ ଦୃଷ୍ଟିକୋଣରୁ ମୁଁ କହିବାକୁ ଚାହେଁ ମାନ୍ୟବର ବଡ଼ ଭାଇକୁ, ଯେହେତୁ ସେ ପୂର୍ବରୁ ରାଜନୀତିରେ ଥିଲେ, ବର୍ତ୍ତମାନ ତାଙ୍କର ସକ୍ରିୟ ଅଂଶ ଅଛି, ତାହେଲେ ସେଇ କ୍ଷେତ୍ରରେ ପ୍ରିଣ୍ଟ ମିଡ଼ିଆ ଏବଂ ୱେବସାଇଟ୍ ବାଲା ଯେଉଁମାନେ କି ସାଟେଲାଇଟ୍ ଚ୍ୟାନେଲ ଚଳା କରୁଛନ୍ତି, ସେମାନଙ୍କୁ କାହିଁକି ଅଗ୍ରାଧିକାର ଦିଆହେଉଛି ଆଉ ଆମକୁ କାହିଁକି ପଛରେ ପକାଇ ଦିଆହେଇଛି, ତାର କାରଣ ଆଜି ଖୋଜିବେ ଆଉ ତାର ଉତ୍ତରରେ ଆମ ପାଇଁ କିଛି ସାନ୍ତ୍ୱନାମୂଳକ ପଦକ୍ଷେପ ନେବେ ଆମର ବଡ଼ ଭାଇନା। ମୁଁ ପର ମୁହୂର୍ତ୍ତରେ ପୁଣି ଆପଣଙ୍କ ପାଖକୁ ଫେରିବି। ଆମର ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଆସିଥିବା ମୋର ଗଣମାଧ୍ୟମ ପ୍ରତିନିଧିମାନେ ସେମାନେ ତାଙ୍କ ଦୁଃଖକୁ ସଂକ୍ଷେପରେ ବର୍ଣ୍ଣନା କରିବେ ଏବଂ ତାଙ୍କ ଦୁଃଖକୁ ଜଣାଇବା ପାଇଁ ସମ୍ୟକ ଚେଷ୍ଟା କରିବେ ଯେ ସତରେ ସେମାନେ କେତେ ଦୁଃଖୀ ଅଛନ୍ତି। ଏ ଗଣମାଧ୍ୟମରେ କାମ କରି ସମାଜସେବାର ଯେଉଁ ଆଖ୍ୟା ନେଇଛନ୍ତି, ସମାଜସେବା କରିବା ପାଇଁ ଯେଉଁ ପ୍ରତିବଦ୍ଧତା ନେଇଛନ୍ତି, ସେ ତାଙ୍କୁ କେହି ଦରମା ଦେଉନାହାନ୍ତି, କିନ୍ତୁ ସେ ନିଜସ୍ୱ ମନୋବୃତ୍ତି ନେଇକି ସେ କାମ କରୁଛନ୍ତି। ତେଣୁ ସେଇଟା ଉପରେ କ'ଣ ସରକାର ଚିନ୍ତା କରିବେ, ତା ଉପରେ ଆଜି ଆମେ ଆଲୋଚନା କରିବା।